ନାହିଁ, କିନ୍ତୁ ମୁଁ ଯୋଉ ପ୍ରଶ୍ନ ପଚାରିବି ହେଲେ ମତେ ଟିକେ ଆନ୍ସର ଦେଲେ ମତେ ଟିକେ ଭଲ ଲାଗିବ।
ଏ ମାଷ୍ଟର, ତତେ ଭଲ ଲାଗିବା ପାଇଁ ଗୋଟେ କାମ କରୁନୁ, ତୁ ଶଳା ଆମ ସାଙ୍ଗରେ ସନ୍ଧ୍ୟାବେଳେ ଆସୁନୁ, ଶଳା ମଉଲି ପିଇବୁ, ଆହୁରି ବଢିଆ ଲାଗିବ ବେ। ନବୀନ ତକିଆ ବି ଅଛି, ମଉଲି ସାଙ୍ଗରେ ଚାକଣା ଅଛି, ପୁରା ମାର ମସ୍ତ ହବ, ବଢିଆ ଲାଗିବ ତତେ। ପ୍ରଶ୍ନ କଣ ପଚାରିବେ? ଆଉ ଯଦି ପଚାରିବୁ ଯଦି ପଚାର।
ଆଚ୍ଛା କହିଲୁ, ଏଇ ଯୋଉ କରେଣ୍ଟ, ଯୋଉ ଇଲେକ୍ଟ୍ରିକ କୋଉଠି ମିଳୁଛି?
ଏଇ କଥାଟା ତୁ ଜାଣିନୁ ନା ବେ ମାଷ୍ଟର, ଶଳା ମତେ ପଚାରୁଛୁ। ଶଳା ଇଲେକ୍ଟ୍ରିକ କୋଉଠି ମିଳୁଛି ତୁ ଜାଣିନୁ? କି ମାଷ୍ଟର ହେଇଯିବେ ତୁ, ମତେ ପଚାରୁଛୁ?
ଆମେ ପୁରା ମାଷ୍ଟର, ଆମେ ତମକୁ ପଚାରିବୁ, ତମେ ଉତ୍ତର ଦବ।
କି ବାଳା ମାଷ୍ଟର ବେ? ହଉ, ଯଦି ପଚାରିଲୁ ମୁଁ ହେନା କହୁଛି ଶୁଣ, ଇଲେକ୍ଟ୍ରିକ କରେଣ୍ଟ ମୋର ମାମୁଁ ଘର ମିଳୁଛି ବା।
ଇଲେକ୍ଟ୍ରିକ କରେଣ୍ଟ ତ ମାମୁଁ ଘରୁ ମିଳୁଛି ତ, କେମିତି ମିଳୁଛି ବେ?
ବେ, ତତେ ମାଷ୍ଟର କିଏ କଲା ବେ? ତୋ ମୁଣ୍ଡରେ ଗୋବର ଅଛି କି ବେ? ବେ ମୂର୍ଖ, ଶୁଣ ବେ, ଯେତେବେଳେ ସନ୍ଧ୍ୟାବେଳେ ଆମର ସେଠି ମୋ ବାପା ଗଞ୍ଜେଇ ମାରିଦେଇକି ତାର ଥାକୁଡ଼ ଥାକୁଡ଼ ହେଇକି ନାଚିବ, ମଉଲି ପିଇ ଦେଇକି, ହାଡ଼ିଆ ପିଇ ଦେଇକି, ଯେତେବେଳେ ସେ ସମୟରେ ଯଦି ଲାଇନ କାଟିଦିଏ, ସେତେବେଳେ ମୋର ବାପା କହିବ, "ଆ ଶଳା ଲାଇନ କାଟିଦେଲା।"
ସେଇଠୁ କଣ ହେଲା?
ସେଇଠୁ ବାଳ ହେଲା। ସେଇଠୁ ମୋର ଗୋଟେ ଛୁଆ ହେଲା, ସିଏ ଅଷ୍ଟମ ଶ୍ରେଣୀରେ ପଢୁଛି। ତତେ ମାଷ୍ଟର କିଏ କଲା ବେ? ବେ ଏଇ ଯୋଉ ମୋ ବାପ କହିଲା ହେ ଶଳା ଲାଇନ କାଟିଦେଲା, ତାମାନେ ମୋର ବାପର ଶଳାଟା ଲାଇନ କାଟିଦେଲା। ମୋର ବାପର ଶଳାଟା ମୋର କିସ ହବ? ମୋର ମାମୁଁ ହବ ନା? ସେଥିପାଇଁ ମୁଇଁ ହେନା କହୁଛୁ, ଇଲେକ୍ଟ୍ରି ମାମୁଁ ଘରୁ ମିଳୁଛି।
Download Moj. Download Moj.